ଟାର୍ଗେଟରେ ଶିକ୍ଷିତ ବେକାର ଯୁବକ ଯୁବତୀ। ସାରା ରାଜ୍ୟରେ କାୟା ବିସ୍ତାର କରିଚାଲିଛି ଚାକିରି ଠକେଇ ରାକେଟ। ନିଯୁକ୍ତି ନାଁରେ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ପ୍ରଥମେ ରେଲୱେ, ଆଇଓସିଏଲ୍ ପରେ ଏବେ ସାମ୍ନାକୁ ଆସିଛି ଆଉ ଏକ ବଡ଼ ଠକେଇ। ଏନେଇ ଆଜିର ଆଲୋଚନା ଜାଲ ଜବ୍ ନେଟୱର୍କ। ରାଜଧାନୀରେ କାୟା ବିସ୍ତାର କରିଚାଲିଛି ଚାକିରି ଠକେଇ ରାକେଟର ଜାଲ। କେବଳ ରାଜଧାନୀ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଠକେଇ ଜାଲରେ ପଡ଼ୁଛନ୍ତି ଶିକ୍ଷିତ ବେକାର ଯୁବକ ଯୁବତୀ। ଠକେଇ ପଛରେ କାମ କରୁଛି ବିରାଟ ଷଡ଼ଯନ୍ତ୍ର। ରେଲୱେ, ଆଇଓସିଏଲ୍ ପରେ ଏବେ ଆଉ ଏକ ଠକେଇ ପଦାକୁ ଆସିଛି। ଇଟିଭି ଅନୁସନ୍ଧାନ ବେଳେ ଏମିତି କିଛି ତଥ୍ୟ ହାତରେ ଲାଗିଛି। ଏ ପ୍ରସଙ୍ଗରେ ରହିଛି ଆଲୋଚନା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଏ ସମ୍ପର୍କିତ ରିପୋର୍ଟ ଉପରେ।
ହାତରେ ଅଫର ଲେଟର, କିନ୍ତୁ ଚାକିରି ପାଇଁ ମାସ ମାସ ଧରି ଘୁରି ବୁଲୁଛନ୍ତି ଶିକ୍ଷିତ ବେକାର ଯୁବକ ଯୁବତୀ। ରେଲୱେରେ ଠିକା ଚାକିରି କରାଇ ଦେବାକୁ କହି ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବେକାର ଯୁବକ ଓ ଯୁବତୀଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ। ଭୁବନେଶ୍ୱର ଶହୀଦ ନଗରରେ ଥିବା ଓଡ଼ିଶା ଚାକିରି ଡଟ୍ କମ୍ କନସଲଟାନ୍ସି ବିରୋଧରେ ଆସିଛି ଏଭଳି ଠକେଇ ଅଭିଯୋଗ। ରେଲୱେରେ ଚାକିରି ଦେବାକୁ କହି ସଂସ୍ଥା ଲକ୍ଷାଧିକ ଟଙ୍କା ନେଇଥିଲା, କିନ୍ତୁ ମାସ ମାସ ଧରି କନସଲଟାନ୍ସି ଅଫିସ ଦୌଡ଼ିବା ପରେ ମଧ୍ୟ ମିଳିନଥିଲା ନିଯୁକ୍ତି। ଏହାପରେ ମୃତ୍ତିକା ସଂରକ୍ଷଣ ସଂସ୍ଥାରେ ଚାକିରି ଦେବାକୁ କହି ସମ୍ପୃକ୍ତ ସଂସ୍ଥା ପକ୍ଷରୁ ଅଫର ଲେଟର ଓ ୟୁନିଫର୍ମ ଦିଆଯାଇଥିଲା। ଏହା ଜାଲ ବୋଲି ଜାଣିବାକୁ ପାଇଛନ୍ତି ଛାତ୍ରଛାତ୍ରୀ।
ତୁମର ପ୍ୟାକେଜ୍ ରହିବ ମନ୍ଥଲି 12,000, ଆଉ ରହିବା ପାଇଁ ଖାଇବା ପାଇଁ ସବୁ ଦିଆହେବ ଏଇଠି, ଆଉ ତୁମକୁ ଫିସ୍ଟା ଲାଗିବ ଆରାଉଣ୍ଡ 65,000। ପଇସା ନେଲା ପରେ 2 ମନ୍ଥସ୍ ଯାଏଁ ଟଚ୍ରେ ଥିଲେ ସାର୍। ଏପ୍ରିଲ 19ଠୁ ସେ ମୋବାଇଲ ଅଫ୍ କରିଦେଲେ।
35,000 ନେଇଗଲେ। ମୁଁ କହିଲି ଅଣ୍ଡର ମେଟ୍ରିକ୍ ଅଛି ସାର୍, କିଛି ହେବନି। ନାଇଁ ହେବ, ତୁମେ ସେ ଅଫିସ୍ ବୟ ରହିବ ଆଉ 35,000 ଦିଅ, ଫାଷ୍ଟ 10,000 ଦିଅ, ତାପରେ ଆଉ 25,000 ଦେବ ବୋଲି କହିଲେ। ତା କଲ୍ ଲେଟର୍ ନେବ 25 ତାରିଖରେ ବୋଲି କହିଲେ। ଏପ୍ରିଲ 19ରେ ମୋବାଇଲ ସୁଇଚ୍ ଅଫ୍ କରିଦେଲେ।
ଅଭିଯୋଗ ପରେ ଚାକିରି ଡଟ୍ କମ୍ ନିର୍ଦ୍ଦେଶକ ସମୀର ଦାସ କହିଛନ୍ତି, ସେ କୌଣସି ଠକେଇ କରିନାହାନ୍ତି। ଯୁବକମାନେ ଅନ୍ୟ ଜଣଙ୍କୁ ଟଙ୍କା ଦେଇଥିଲେ, ଏ ବିଷୟରେ ସେ କିଛି ଜାଣିନାହାନ୍ତି।
ମିଛରେ ଏଲିଗେସନ୍ କରିଛନ୍ତି, ତା ପାଇଁ ବି ଆମେ ମାସେ ତଳେ ଥାନାରେ ଯାଇକି ଏଫଆଇଆର୍ ବି ଦେଇଛୁ, ଶହୀଦନଗର ଥାନାରେ। ତ ସେମାନେ ମୋତେ ବ୍ଲାକମେଲିଂ କରୁଛନ୍ତି ବାର ବାର। ଯେବେରୁ ମୋତେ ଆୱାର୍ଡ଼ ମିଳିଛି ତା ପରଠୁ ଏମାନେ ବାର ବାର ମୋତେ କହୁଛନ୍ତି ଆମର ପଇସା ଦିଅନ୍ତୁ।
ଇଟିଭି ଅନୁସନ୍ଧାନ ବେଳେ ଯୁବକଙ୍କୁ ମିଳିଥିବା ମୃତ୍ତିକା ସଂରକ୍ଷଣ ଅଭିଯାନ ଅଫର ଲେଟର ଧରି ପଳାଶୁଣୀ ପ୍ରାଚୀ ବିହାରରେ ଥିବା ଅଫିସରେ ଆମେ ପହଞ୍ଚିଥିଲୁ। ସେଠାକାର ମୁଖ୍ୟଙ୍କ କହିବା କଥା, ସମୀର ଅଫିସରୁ ଅଫର ଲେଟର ନେଇଥିଲେ, କିନ୍ତୁ ଏଠାରେ ସେମିତି କୌଣସି ନିଯୁକ୍ତି ଦିଆଯାଇ ନାହିଁ ବୋଲି କହିଛନ୍ତି ପାର୍ବତୀ ଟ୍ରଷ୍ଟର ନିର୍ଦ୍ଦେଶକ। ସେପଟେ ଡିସିପି କହିଛନ୍ତି, ପଞ୍ଜୀକୃତ ହୋଇନଥିବା କନସଲଟାନ୍ସି ଗୁଡ଼ିକର ଯାଞ୍ଚ କରାଯିବ।
ଆଜ୍ଞା, ସେ ବିଷୟରେ ଆମ ପାଖରେ କିଛି ବି ତଥ୍ୟ ନାହିଁ। ଆମେ କୌଣସି ପିଲାଠୁ ଚାକିରି ବାବଦରେ ପଇସା ପତ୍ର ନିଅନି। ଏ ଗୋଟେ ଛୋଟିଆ ଟ୍ରଷ୍ଟ ମାତ୍ର। ଏ ଟ୍ରଷ୍ଟ ମାଧ୍ୟମରେ ଲୋକମାନଙ୍କୁ ଆମେ ବିଭିନ୍ନ ପ୍ରକାର ଅର୍ଗାନିକ ପେଷ୍ଟିସାଇଡ୍, ଫର୍ଟିଲାଇଜର ଏସବୁ ଜିନିଷ ଆମେ ଦେଉଛୁ। ସମୀର ବାବୁ ଆସିକି ଲେଟର ଆମଠୁ ନେଇଥିଲେ। ଆମର କିଛିଟା ପିଲା ଅଛନ୍ତି କାମ କରି, କିନ୍ତୁ ସମୀର ଆମକୁ ଟଙ୍କାଟେ ପଇସା ପତ୍ର ଦେଇନା।
ଚେକ୍ କରିବା କଥା। କୌଣସି ସଂସ୍ଥା ଯଦି କହୁଛି, ଆଡ଼ଭର୍ଟାଇଜ୍ କରୁଛି ଏମ୍ପ୍ଲୟମେଣ୍ଟ ଦେବା ପାଇଁ, କିମ୍ବା କୌଣସି ଯଦି ଲୋକ କହୁଛି ଯେ ପଇସା ଦେଲେ ଏମ୍ପ୍ଲୟମେଣ୍ଟ ହେଇପାରିବ, ତ ଭଲ ଭାବରେ ଚେକ୍ କରିବା ଦରକାର। ଆଉ ତା ସାଙ୍ଗରେ ଆମର ପୋଲିସରେ ଯେଉଁ କେସ୍ ହେଇଛି, ତାକୁ ବି ଆମେ ଭଲ କରି ଇନଭେଷ୍ଟିଗେସନ୍ କରିବୁ।
ଏଠାରେ ପ୍ରଶ୍ନ ଉଠୁଛି, ଯଦି ମୃତ୍ତିକା ସଂରକ୍ଷଣ ଅଭିଯାନରେ ଚାକିରି ଦିଆଯାଏ ନାହିଁ, ତାହେଲେ ସଂସ୍ଥାର ନିର୍ଦ୍ଦେଶକ ସମୀରଙ୍କୁ ଅଫର ଲେଟର ଦେଲେ କେମିତି? ଏହା ପଛରେ ବିଧିବଦ୍ଧ ର୍ୟାକେଟ୍ କାମ କରୁନି ତ? ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ସହ ଭୁବନେଶ୍ୱରରୁ ଶୁଭକାନ୍ତ ପଢ଼ିଆରୀ, ଇଟିଭି ନ୍ୟୁଜ୍।
ତ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ଶିକ୍ଷିତ ବେକାର ଯୁବକ ଯୁବତୀମାନେ ବାରମ୍ବାର ଠକାମିର ଶିକାର ହେଉଛନ୍ତି। ଚାକିରି ଆଶାରେ, ଚାକିରି ଲୋଭରେ ଲକ୍ଷ ଲକ୍ଷ ଟଙ୍କା ଧରାଇ ଦେଉଛନ୍ତି ଦଲାଲମାନଙ୍କୁ, ଠକ ଟାଉଟରମାନଙ୍କୁ ଏବଂ ସଂସ୍ଥା ଖୋଲିକି ବସିଛନ୍ତି। କିନ୍ତୁ ଏଭଳି ସଂସ୍ଥା ଉପରେ ବିଭିନ୍ନ କନସଲଟାନ୍ସି ଖୋଲାଯାଇଛି, ଚାକିରି ଦେବାକୁ କହିକି ଲୋକମାନଙ୍କୁ ଠକାଯାଉଛି। ଦିନ ଦ୍ୱିପ୍ରହରେ ରାଜଧାନୀରେ ଏଭଳି ଅଫିସ୍ ଚଲାଇଛନ୍ତି, କିନ୍ତୁ ତା ଉପରେ କୌଣସି ଅଙ୍କୁଶ ନାହିଁ, କୌଣସି ରୋକ ନାହିଁ ବା ସେ ଦିଗରେ କୌଣସି ପଦକ୍ଷେପ ନିଆଯାଉ ନାହିଁ। ବାରମ୍ବାର ଏଭଳି ଅଭିଯୋଗ ଆସିଲେ ସୁଦ୍ଧା ପୁଲିସ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କିଛି କାମ କରିବା ପରେ ବା କିଛି ଲୋକଙ୍କୁ ଗିରଫ କରିବା ବା କିଛି ସୀମିତ କାର୍ଯ୍ୟାନୁଷ୍ଠାନ ପରେ ସିଏ ମଧ୍ୟ ହାତ ବାନ୍ଧି ବସୁଛି। ତ ଏଭଳି ଠକେଇ ପଛରେ କ'ଣ, କିଭଳି ରୋକାଯାଇପାରିବ ଏବଂ ଏଭଳି ଠକେଇ ପଛରେ ବାସ୍ତବରେ କେତେ ସକ୍ରିୟ ଭାବରେ କାମ କରୁଛନ୍ତି ରାକେଟ ଗୁଡ଼ିକ, କ'ଣ ଏହାର ମୂଳ କାରଣ, ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଜଣାଶୁଣା କ୍ୟାରିୟର କନସଲଟାଣ୍ଟ ଶ୍ରୀଯୁକ୍ତ ପି.କେ. ପରମାଣିକ। ଶ୍ରୀଯୁକ୍ତ ପରମାଣିକ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଏ ଘଟଣା ଦେଖିବା ପରେ, ଇଏ ପ୍ରଥମ ଘଟଣା ନୁହେଁ, ଆପଣଙ୍କ ନଜରକୁ ଏମିତି ଅନେକ ଘଟଣା ସାମ୍ନାକୁ ଆସିଥିବ। ଏସବୁ ପଛରେ କ'ଣ କାରଣ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ମୂଳ କାରଣ ହେଉଛି ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମଟା ଏତେ ବେଶୀ ଆମ ଓଡ଼ିଶାରେ ଅଛି। ପିଲାମାନେ ପାଠ ପଢ଼ିକି ବର୍ଷେ ବର୍ଷେ ଘରେ ରହିଯାଉଛନ୍ତି। ସେମାନେ ଭାବୁଛନ୍ତି ଯଦି କିଛି ଟଙ୍କା ଦେଇକି ମୁଁ ଚାକିରି ପାଇଯିବି, ସେଇଟା ମୋର କ୍ୟାରିୟର ପାଇଁ ଟିକେ ସପୋର୍ଟ କରିବ। ତ ଏହା ପାଇଁ ଆପଣ ପୁରା ସିଷ୍ଟମକୁ ହିଁ ଦାୟୀ କରିବାକୁ ପଡ଼ିବ। କାରଣ ଯେତେବେଳେ କ୍ୱାଲିଫାଏଡ଼୍ ଲୋକମାନେ ଘରେ ବସିଛନ୍ତି, ସେମାନଙ୍କ ପାଇଁ କିଛି ଚାକିରି ବ୍ୟବସ୍ଥା ନାହିଁ କି ଅନଏମ୍ପ୍ଲୟମେଣ୍ଟ କିଛି ଅପରଚ୍ୟୁନିଟି ନାହିଁ, ସେମାନେ କ'ଣ କରିବେ? ଏବେ ଦେଖନ୍ତୁ, ଓଡ଼ିଶାରେ ଯେତେ ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ ଗୁଡ଼ା ଥିଲା, ମ୍ୟାକ୍ସିମମ୍ ଆପଣ ଦେଖିବେ ସବୁ ସିକ୍ ଇଣ୍ଡଷ୍ଟ୍ରି ଟର୍ନ ହେଇଗଲେ। ସେମାନେ ସପୋର୍ଟ ନାହିଁ, ମାର୍କେଟ ନାହିଁ, ସେମାନେ କ'ଣ କରିବେ? ଆଉ ଗୋଟେ କାରଣ ହେଉଛି ସହଜରେ ଚାକିରି ପାଇବା କି ପଇସା ଅଗେନଷ୍ଟରେ ଚାକିରି ପାଇଯିବା, ସେଇଟା ବି ଗୋଟେ କାରଣ ହେଉଛି।
ହୁଁ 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 ହୁଁ
ପିଲାମାନେ କହୁଛନ୍ତି କ୍ୱାଲିଫାଏଡ଼୍, କିନ୍ତୁ ଇଣ୍ଟରଭ୍ୟୁ ଫେସ୍ କରିବାକୁ ଚାହୁଁନାହାନ୍ତି। If they are going to interview also, ସେ କହୁଛନ୍ତି କି ସାର୍, ଆପଣ ଟଙ୍କା ନେଇଯାଆନ୍ତୁ, ଆମକୁ ଚାକିରି ଦେଉଛୁ। ମୁଁ ବି ଗୋଟେ ପ୍ଲେସମେଣ୍ଟ କନସଲଟାନ୍ସି ଚଲାଏ। ମୁଁ ବି କ୍ୟାରିୟର କାଉନସିଲିଂ 20 years, 20 ବର୍ଷ ହେଲା ଭୁବନେଶ୍ୱରରେ ଅଛି।
ଓକେ।
ମୁଁ ଦେଖେ ବହୁତ ଥରେ, ବହୁତ ଥରେ ପିଲାମାନେ କ'ଣ, ସାର୍, ପ୍ୟାରେଣ୍ଟସ୍ ବି ଆସିକି ଅଫର୍ କରିଛନ୍ତି କି ସାର୍, ଆପଣ ପଇସା ନେଇ।
ହୁଁ ହୁଁ
ମୁଁ ବାରମ୍ବାର ମନା କରୁଛି, ଶୁଣନ୍ତୁ, ଯେତେ ବଡ଼ ବଡ଼ ସଂସ୍ଥା, ଯେ ପବ୍ଲିକ୍ ଲିମିଟେଡ଼ କମ୍ପାନୀ, ସେ କୌଣସି କମ୍ପାନୀ ପଇସା ଦେଇକି ଆପଣଙ୍କୁ ଚାକିରି ଦେବ ନାହିଁ।
ହୁଁ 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 ହୁଁ
ବା ଆପଣ ଯଦି ପେପରରେ ଆଡ଼୍ ବି ଦେଖୁଛନ୍ତି, ବହୁତ ଥରେ ବାହାରେ ଟାଟା ଷ୍ଟିଲ୍, ଜିନ୍ଦଲ ଷ୍ଟିଲ୍, ବଡ଼ ବଡ଼ କମ୍ପାନୀ ନାଁରେ, ରିଲାଏନ୍ସ ନାଁରେ, ବିର୍ଲା ନାଁରେ, ସେ ଲୋକ ଅଫର୍କୁ ବୁଝିପାରୁନାହାନ୍ତି କି it could not be possible.
ଚାଲିଛନ୍ତି, ଏଗୁଡ଼ା ଉପରେ ଅଙ୍କୁଶ ଲଗାଯାଇ ପାରନ୍ତା ନା ନାହିଁ?
ନାଇଁ, ନିଶ୍ଚୟ। ଆପଣ ଶୁଣନ୍ତୁ, ଯେତେବେଳେ ଆପଣ କନସଲଟାନ୍ସିକୁ ଯାଉଛନ୍ତି, ତା ପୂର୍ବରୁ ଟିକେ ଆପଣ ଇନକ୍ୱାରି କରନ୍ତୁ। ଯେଉଁ ଆପଣ ଇନକ୍ୱାରି କରିବାର ଅଛି, ଆପଣ ଗୁଗୁଲକୁ ବି ଯାଇକି ସର୍ଚ୍ଚ କରିବେ, ତାପରେ ଦେଖିବେ, କିମ୍ବା ଅଲଗା ଅଲଗା ସୋର୍ସ ଅଛି, ରେଫରେନ୍ସରେ ଯିବେ, ପଚାରିବେ। ଇଭେନ୍ ବହୁତ ଗୁଡ଼ା ଆପଣ ଦେଖିବେ ଯେ ପାଖାପାଖି ଏରିଆରେ ବି ଯେ ଦୋକାନ ଗୁଡ଼ା ଅଛି, ଯେଉଁଠି ଲୋକ ଯିବା ଆସିବା କରୁଛନ୍ତି, ଆପଣ ଜାଣିପାରିବେ ଯେ ଏଇଟା ଆକ୍ଚୁଆଲି ଚାଲିଛି କ'ଣ।
ହୁଁ ହୁଁ ହୁଁ
ଆଟଲିଷ୍ଟ କିଛି ଫିଲ୍ଡ ଇନଭେଷ୍ଟିଗେସନ୍ ଆପଣ ନିଜେ କରିବେ। କ'ଣ ଆପଣ ଯେତେବେଳେ ଲକ୍ଷ ଲକ୍ଷ ପଇସା ଦେଉଛନ୍ତି, ନର୍ମାଲି କ'ଣ ହୁଏ, କନସଲଟାନ୍ସିଜ୍ ଆମ across the country ଏବେ either they don't take the money or take a very reasonable amount of money against their service.
ହୁଁ ହୁଁ
ସେଟା କ୍ଲିୟର କଟ୍ ଲେଖା ଥାଏ ଯଦି ୱେବସାଇଟ୍ରେ ବା ରିଟେନ୍।
ଓକେ, ଯେଉଁମାନେ ଜେନ୍ୟୁନ୍ କନସଲଟାନ୍ସି।
ହଁ, ଜେନେରାଲ ଯେଉଁଠି ଆପଣ ଲେଖା କିଛି ଅଛି, ସେମାନେ ଯଦି ମନି ସିଟ୍ ଦେଉଛନ୍ତି, ଆଉ ସେମାନଙ୍କ ଯେଉଁ ଟର୍ମସ୍ କଣ୍ଡିସନ୍ ରିଟର୍ନ ଅଛି, ଆପଣ ଠିକ୍ ଭାବେ ପଢ଼ନ୍ତୁ, ବୁଝନ୍ତୁ, ତାପରେ ଆପଣ ପଇସା ଦେବେ।
ହୁଁ ହୁଁ
ପଇସା ଦେଲା ପରେ ଆପଣ ମନି ସିଟ୍ ରଖିବେ। ଆଉ ଯେତେବେଳେ ସେ ଆପଣଙ୍କ ଚାକିରି ହେଇପାରୁନି ବା ଆପଣ ଫିଲ୍ କରୁଛନ୍ତି ଯେ ଆପଣ ଡିଲେ ହେଉଛି, ଆପଣ
ଯଦି କୌଣସି ସଂସ୍ଥା, କୌଣସି କନସଲଟାନ୍ସି ସଂସ୍ଥା ମନି ରିସିପ୍ଟ ମଧ୍ୟ ଦେଉଛି, ଯେତିକି ଟଙ୍କା ନେଉଛି ପିଲାମାନଙ୍କ ଠାରୁ, କାହାଠୁ ଆପଣ ଶୁଣିଲେ 65 ଲକ୍ଷ, କାହାଠୁ 35 ଲକ୍ଷ ମନି ରିସିପ୍ଟ ନେଉଛି, ମନି ରିସିପ୍ଟ ମିଳିବା ପରେ ବି ଯେ ଜଣେ ଠକାମିର ଶିକାର ହେବନି ସେ ଗ୍ୟାରେଣ୍ଟି ଦିଆଯାଇପାରିବ କି?
ନାଇଁ, ମେନ୍ ହେଉଛି, ଶୁଣନ୍ତୁ, ସେମାନେ ଯଦି ଭଡ଼ା ଦୋକାନରେ, ଭଡ଼ା ଇଏରେ ଛୋଟିଆ ଗୋଟେ ଦୋକାନ ଖୋଲିକି ବସିଲେ, କିଛି ରେଜିଷ୍ଟ୍ରେସନ୍ ନାହିଁ। ଆପଣ ଦେଖନ୍ତୁ, ଖାଲି ମୋବାଇଲ ନମ୍ବର, ଯେଉଁ ଆପଣ ଜେନୁଇନ୍ ସଂସ୍ଥା
ଏଇ ରେଜିଷ୍ଟ୍ରେସନକୁ କିଏ ରେଜିଷ୍ଟ୍ରେସନ କରିଛି କି ନ କରିଛି ତାକୁ ଚେକ୍ କରିବା ଦାୟିତ୍ୱ କାହାର?
ଆପଣ ଓଡ଼ିଶାରେ ଶୁଣନ୍ତୁ, ହେଉଛି କ'ଣ, ଓଡ଼ିଶାରେ ଆପଣ Shops and Commercial Establishment Act ହିସାବରେ ଯେଉଁ ସଂସ୍ଥା ଯଦି ଖୋଲିବେ, ସେଥିରେ ରେଜିଷ୍ଟ୍ରେସନ୍ ହେବା କଥା।
ହୁଁ ହୁଁ
ତାପରେ ସେମାନେ ସର୍ଭିସ୍ ଟ୍ୟାକ୍ସ, ସର୍ଭିସ୍ ମାନେ ସର୍ଭିସ୍ ଆଣ୍ଡ କଷ୍ଟମ୍ ଡିପାର୍ଟମେଣ୍ଟ ତରଫରୁ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ତାର ରେଜିଷ୍ଟ୍ରେସନ୍ ହୁଏ ସର୍ଭିସ୍ ଟ୍ୟାକ୍ସ। ଏବେ ତ GST ହେଇଗଲା। ତାର ଛଡ଼ା ଆପଣ ଦେଖିବେ ସେମାନେ ଅଫିସ୍ କେଉଁ ଜାଗାରେ ଅଛି, ଲିଜ୍ରେ ଅଛି କି ଟେମ୍ପୋରାରୀ ଭଡ଼ାରେ ଅଛି, କିମ୍ବା ସେମାନେ ଲ୍ୟାଣ୍ଡଲାଇନ୍ ନମ୍ବର ଅଛି କି ନାହିଁ, ସେମାନେ ଆଉ କ'ଣ ଅଛି, ସେଗୁଡ଼ା ଆପଣ ଦେଖିବେ।
ଓକେ।
ଇନଫ୍ରାଷ୍ଟ୍ରକ୍ଚର ସବୁ ଦେଖିଲା ବେଳେ ଆପଣ ଜାଣିପାରିବେ କି କ'ଣ ଅଛି।
ହୁଁ ହୁଁ
ବହୁତ ଗୁଡ଼ା ଅଫିସ୍ ଟେମ୍ପୋରାରୀ ଖୋଲି ଦେଉଛନ୍ତି, ଆଜି ଏଇଠି, କାଲି ସେଇଠି।
ହୁଁ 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 ଓକେ।
ଆଉ ଗୋଟେ ମେଜର ପ୍ରୋବ୍ଲେମ୍ ହେଉଛି, ଯେଉଁମାନେ କହୁଛନ୍ତି କି ସର୍ଭିସ୍ ଚାର୍ଜ କେତେ ହେବ, ନର୍ମାଲି ଆପଣ ଦେଖିବେ ଇଣ୍ଡିଆନ୍ କଣ୍ଟେକ୍ସଟରେ ମ୍ୟାକ୍ସିମମ୍ ସର୍ଭିସ୍ ଚାର୍ଜ ହେଉଛି 8.33% to 12.5%।
ହୁଁ ହୁଁ
ଏଇଟା ହେଉଛି ଷ୍ଟାଣ୍ଡାର୍ଡ଼, ମାନେ 8.33% up to executive ଲେଭେଲରେ, ସିନିୟର ଲେଭେଲରେ 12.5% ହେଉଛି। ତା ମାନେ କ'ଣ, ୱାନ୍ ମନ୍ଥରୁ ଅଧିକା ଏକ୍ଜିକ୍ୟୁଟିଭ୍ ଲେଭେଲରେ କିଏ ବି ନେବେନି କି ନେବା ଉଚିତ ବି ନାହିଁ।
ହୁଁ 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 ହୁଁ
ଆଉ ସିନିୟର ମ୍ୟାନେଜର ଲେଭେଲରେ ଦେଢ଼ ମାସ, 45 ଡେଜ୍ରେ ରହୁଛି, ତାତେ ଅଧିକା ନାହିଁ। ଲୋକ 10,000, 5,000 ଚାକିରି ପାଇଁ ଯଦି ଲକ୍ଷେ ଟଙ୍କା ଦେଉଛନ୍ତି, ସେ ବୋକାମି କରୁଛନ୍ତି।
ଆଜ୍ଞା, ବୋକାମି କରିଛନ୍ତି ନିଶ୍ଚିତ। ଆୱାରନେସ୍ର ଅଭାବ ରହିଛି ଏବଂ ଚାକିରି ପାଇଁ ଗୋଟେ ଯେଉଁ ବ୍ୟାକୁଳତା ଏବଂ ଯେଉଁ ଆପଣ କହିଲେ ଯେ ସେମାନଙ୍କ ଭିତରେ ଯେଉଁ ପ୍ରକାର ଭୟ ରହୁଛି, ମାନେ ସେମାନେ ଚାହୁଁନାହାନ୍ତି ଇଣ୍ଟରଭ୍ୟୁକୁ ଫେସ୍ କରିବା ପାଇଁ ବା ସେଭଳି କୌଣସି ଜେନୁଇନ୍ ତରିକାରେ ଯିବା ପାଇଁ, ଯେଉଁଥିପାଇଁ କି ଏଭଳି ସାହାରା ନେଉଛନ୍ତି ଏବଂ ଠକାମିର ଶିକାର ହେଉଛନ୍ତି। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା ଯେ ବାସ୍ତବରେ ଯେଉଁମାନେ ରହିଛନ୍ତି, ଶିକ୍ଷିତ ଯୁବକ ଯୁବତୀ ରହିଛନ୍ତି ଏବଂ ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କର କ'ଣ ମତ ରହୁଛି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ ଏବଂ କଟକ ବିଶ୍ୱନାଥ ପାଠାଗାରରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଉଭୟଙ୍କୁ ସ୍ୱାଗତ ମୁଁ କରୁଛି। ମୁଁ ପ୍ରଥମେ ଅଜୟ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ଯେଉଁମାନେ ରହିଛନ୍ତି ଆପଣଙ୍କ ସହିତ ପିଲାମାନେ ବା ଯୁବକ ଯୁବତୀ ରହିଛନ୍ତି, ସେମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି? ବାସ୍ତବରେ ବାରମ୍ବାର କାହିଁକି ଠକାମିର ଶିକାର ହେଉଛନ୍ତି? ଯେଉଁ କଥା ଆମ ସହିତ କ୍ୟାରିୟର କନସଲଟାଣ୍ଟ ଯେଉଁ କଥା କହିଲେ ଯେ ଚାହୁଁନାହାନ୍ତି ସେମାନେ ଯେ ଡାଇରେକ୍ଟ କୌଣସି ସଂସ୍ଥାର ଇଣ୍ଟରଭ୍ୟୁକୁ ଡାଇରେକ୍ଟ ଫେସ୍ କରିବା, ତେଣୁ ସେମାନେ କିଛି ଗଳି ବାଟ ବାହାର କରିବା ପାଇଁ ଚାହୁଁଛନ୍ତି, କିଛି ପଇସା ନେଇଯାଅ, ଆମକୁ ଚାକିରି କରିଦିଅ, ଅଫର ଲେଟର ହାତରେ ଧରାଇ ଦିଅ। ତ ଏଭଳି ମାନସିକତା ରହିଛି କି ସେମାନଙ୍କ ଭିତରେ?
ଦେଖନ୍ତୁ ଶକ୍ତି ସାଇ, ଆମେ ତ ଯେଉଁ କେନ୍ଦ୍ରୀୟ ପାଠାଗାର ଯେଉଁ ଖାନନଗରରେ ଅଛି, ବହୁତ ଦିନ ଧରି ପିଲାମାନେ ଏଠି ପ୍ରସ୍ତୁତ ହେଉଛନ୍ତି, ଶିକ୍ଷିତ ପିଲାମାନେ ଅଛନ୍ତି, କିଛି ପିଲାମାନେ ଅଛନ୍ତି, ସେମାନଙ୍କୁ ସିଧାସଳଖ ଏ ପ୍ରଶ୍ନ ସମ୍ପର୍କରେ ପଚାରିବା। ବିଭିନ୍ନ ସମୟରେ ପିଲାମାନେ ଯେଉଁମାନେ ବହୁତ ଶିକ୍ଷିତ ଚାକିରି ପାଇଁ ପ୍ରିପେୟାର ହେଉଛନ୍ତି, ଠକେଇର ଶିକାର ହେଉଛନ୍ତି, ବିଭିନ୍ନ କନସଲଟାନ୍ସିକୁ ପଇସା ଦେଇ ଦେଉଛନ୍ତି ଆପଏଣ୍ଟମେଣ୍ଟ ଲେଟର ପାଇଁ। ଆପଣ କ'ଣ ମତ ରଖିବେ?
ବର୍ତ୍ତମାନ ଚାକିରିର ଯେମିତି ଅସୁବିଧା ହେଲାଣି, 2014ରୁ ରେଲୱେ ବାହାରିଥିଲା, ଏପର୍ଯ୍ୟନ୍ତ 18 ହେଇଗଲାଣି, 4 ବର୍ଷ ହେଲାଣି କିଛି ବାହାରୁନି। ତଥାପି ସେଇ ଅନୁଯାୟୀ ପିଲାମାନେ ଯେଉଁଠି ଯେମିତି ଯିଏ କହୁଛି ମୋତେ ମୁଁ ତୁମକୁ ପୁରେଇ ଦେବି ଆଉ ମୋତେ କିଛି ପଇସା ଦିଅନ୍ତୁ, ସେଇ ବଶବର୍ତ୍ତୀ ହେଉଛନ୍ତି। ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ବି ପୋଷ୍ଟ ଏପର୍ଯ୍ୟନ୍ତ ବାହାରୁନି, ଯାହା ବାହାରୁଛି ଅଳ୍ପ ଅଳ୍ପ କିଛି ବାହାରୁଛି, ସେଥିରେ ଆପଏଣ୍ଟମେଣ୍ଟ ପାଇବା ବହୁତ କମ୍। ସେଥିପାଇଁ ପିଲାମାନେ ଗୋଟେ ଅଲଗା ବାଟ ଧରୁଛନ୍ତି। ଆଉ ଯେମିତି
ଏଇଟା ପିଲାମାନଙ୍କର ବିବେକ ଲଗେଇବା କଥା କି, ନିଜର ଯେଉଁ ଶିକ୍ଷାର ଯେଉଁ ରହିଛି ବ୍ୟାକଅପ୍ ତାକୁ ଲଗେଇବା କଥା କି?
ହଁ, ଏଗୁଡ଼ା ତ ନିହାତି ଲଗାଇବା କଥା। ଯେହେତୁ ଯେଉଁମାନେ ପଢ଼ଉଛନ୍ତି ପିଲା ନିଜର ପରିଶ୍ରମ ଉପରେ ରଖିବା ଦରକାର। ଯେହେତୁ ନିଜେ ପରିଶ୍ରମ କରୁଛନ୍ତି, ଏ ଠକେଇକି ଯିବା କଥା ନୁହେଁ। କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ ପୋଷ୍ଟ ବାହାର କରୁନି, ପିଲା ଯାହା ବି ହେଲେ କନସଲଟାଣ୍ଟରେ ପଢ଼ିବା ପଶିବାକୁ ଚାହୁଁଛନ୍ତି।
ଆପଣ କ'ଣ ଭାବୁଛନ୍ତି ଏ ବିଷୟରେ, ପିଲାମାନେ ଯେଉଁ ଠକେଇର ଶିକାର ହେଉଛନ୍ତି?
ସାର୍, ଠକେଇର ଶିକାର ହେବା ତ ସ୍ୱାଭାବିକ, କାରଣ ଚାକିରିର ଅବସ୍ଥା ଆପଣ ତ ଦେଖୁଛନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପୋଷ୍ଟ ଯଦି ନୋଟିଫିକେସନ୍ ହେବ, ପୋଷ୍ଟିଂ ଦେଲା ବେଳକୁ 5 ବର୍ଷ। ଆଉ ସେଇ ଅନୁସାରେ ଯେଉଁ ଲିଟରେସି ରେଟ୍ ହେଲାଣି, ପିଲା ବହୁତ ଶିକ୍ଷିତ ହେଲେଣି, ଆଉ କମ୍ପାରେଟିଭଲି ଜବ୍ ନାହିଁ। ତ କିଏ ଯଦି ଜଣେ କହିବ ହଁ ତୁମକୁ ଜବ୍ ଦେବି, ତ ଏକ୍ସାଇଟମେଣ୍ଟ ତ ହେବ ନିଶ୍ଚିତ ଭାବରେ। ଆଉ ଏକ୍ସାଇଟମେଣ୍ଟରେ ଲୋକ ପଇସା ବି ଦେବ। ଆଉ ଯେଉଁ ବେସିକାଲି ଏଗୁଡ଼ା ସବୁ ପଲିଟିକାଲି ଥ୍ରୋ ହେଉଛି ହେଲା, ଯେଉଁମାନେ କି କହୁଛନ୍ତି ଆମର ନେତା ହାତ ଅଛି, ଅଫିସର ହାତ ଅଛି, ତ ସେମାନଙ୍କ ସିଗ୍ନେଚର ସାଇନ୍ ଏସବୁ ଦେଖାଇଲା ପରେ।
ନାଇଁ, ସଲ୍ୟୁସନ୍ କେଉଁଠି ଅଛି? ଠକେଇ ଯେଉଁ ଆପଣମାନେ ଶିକ୍ଷିତ, ଆପଣମାନେ ଠକୁଛନ୍ତି, ସଲ୍ୟୁସନ୍ କେଉଁଠି ଅଛି?
ମୁଖ୍ୟ କଥା ହେଲା ପୋଷ୍ଟ ତ ବାହାରୁନି। ଦ୍ୱିତୀୟ କଥା, ଯେଉଁ ଗୋଟେ ଦୁଇଟା ପୋଷ୍ଟ ବାହାରୁଛି ତା ଦେହରେ ଖେଳ ବି ହେଇଯାଉଛି, ଆପଣମାନେ ଜାଣିଥିବେ ଭଲ ଭାବରେ। ଆଉ 2014ରୁ ବାହାରୁଛି, ଆଜି ପର୍ଯ୍ୟନ୍ତ ଫାଇନାଲ୍ ଏକ୍ଜାମ୍ ହେଇପାରୁନି। ଆଉ ପିଲା ବି କିଛି ଏଜ୍ ହେଇଗଲାଣି, ସେମାନେ ବି ହାରାସମେଣ୍ଟ ହେଇଯାଉଛନ୍ତି। ସେମାନେ ଭାବୁଛନ୍ତି କିଛି ଆମେ ପଇସା ଦେଇକି କାଳେ ପଶିଯିବୁ କି, ଯାହାଫଳରେ କି ଏଇଟା ବଡ଼ ପ୍ରୋବ୍ଲେମ୍ ହେଇଯାଉଛି।
ବାହାର ଲୋକ ଯେତେବେଳେ ଆସୁରାନ୍ସ ଦେଉଛନ୍ତି, ତାଙ୍କୁ ପଇସା ଦେଇଦେବା, ତାଙ୍କ କଥାରେ ପଡ଼ିକି ଆପଏଣ୍ଟମେଣ୍ଟ ଲେଟର ଧରିବା ଏବଂ ସେଟା ଫଲ୍ସ ହେବା।
ହଁ, ସେଇଟା ତ ଠିକ୍ କଥା। ପିଲା ବି ସଚେତନ ହେବା ଦରକାର ଯେ କ'ଣ ପାଇଁ ଇଏ ପଇସା ଦେଇକି ନିଜ ଉପରେ ପିଲାଙ୍କର କନଫିଡେନ୍ସ ରହୁନି ଏକରେ, ଦୁଇରେ ଯେ ଯେଉଁ ହାରରେ ସାକ୍ଷରତା ହାର ବଢ଼ିଗଲାଣି ତା ତୁଳନାରେ ନିଯୁକ୍ତି ନାହିଁ। ଯେ ଯେଉଁ ପିଲାଟି ବାପା ମା' ଡିଗ୍ରୀ ପଢ଼େଇଛି 3 ଲକ୍ଷ 5 ଲକ୍ଷ, ତାଙ୍କର ଇଚ୍ଛା କ'ଣ ପୁଅଟିକି ନିଯୁକ୍ତି ପାଉ, ଯେହେତୁ ହେଇପାରୁନାହିଁ ସେ କ'ଣ କରିବେ? ବାଧ୍ୟ ହେଇକି କିଛି ପିଲା ଅଛନ୍ତି ସେଇ ସୋର୍ସରେ ପଳାଉଛନ୍ତି। ଆଉ।
ଆଜ୍ଞା, ମୁଁ ଖାଲି ଆପଣଙ୍କୁ ପଚାରି, ରୋକାଯାଇପାରିବ କେମିତି ଆକୁ?
ରୋକାଯାଇପାରିବ, ଯେହେତୁ ନିଜେ ଯେପର୍ଯ୍ୟନ୍ତ ନ ସଚେତନ ହୋଇନାହାନ୍ତି ତାହେଲେ କେବେ ବି ରୋକାଯାଇପାରିବ ନାହିଁ। ପିଲାମାନେ ଯେପର୍ଯ୍ୟନ୍ତ ନିଜ ପରିଶ୍ରମ ହାର୍ଡ଼ ଲେବର କରୁଛନ୍ତି, ସେମିତି ନିଜେ ଜାଣିବା ଦରକାର, ସଚେତନ ହେବା ଦରକାର ଯେ ଆମେ ଠକାମିରେ ପଶିବୁ ନାହିଁ। ହେଲା କି ଆଗରୁ ଆର୍ମିରେ ଲୋକ ପଶୁଥିଲେ ପଇସା ପତ୍ର ଦେଇକି, ଏବେ ବର୍ତ୍ତମାନ ଆର୍ମିର ଅଫିସର ନିଜେ ବି କହୁଛି ତମେ ପଇସା ପତ୍ର ଦେଇ ପଶିବନି, ଡାଇରେକ୍ଟ ନିଜେ ଆପଏଣ୍ଟମେଣ୍ଟ ମିଳିବ।
ଏବେ ଯେଉଁ ଠକାମି କଥା କହୁଛନ୍ତି, କିଛି ପିଲା ପାଉ ବି ଛନ୍ତି, ସେଇଟା ଆପଣ ଯେଉଁ କହୁଛନ୍ତି ସମ୍ପୂର୍ଣ୍ଣ ଭୁଲ ନୁହଁ। କିଛି ପିଲା ପାଉଛନ୍ତି, ତାହାର ଦ୍ୱାରା ଇନଫ୍ଲୁଏନ୍ସ କି ଆଉ କିଛି ପିଲା ଯାଉଛନ୍ତି ଯେଉଁମାନେ ସେମାନେ ପାଉନାହାନ୍ତି। ଧର ଆପଣ ତ 100%ରୁ 10% ପାଇଲେ 90% ହାରାସ ହେଉଛନ୍ତି।
ତ ନିଜେ ସଚେତନ ହେବା ଦରକାର। ଅଜୟ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରତିକ୍ରିୟା ପାଇଁ। ଆମେ ଶୁଣୁଥିଲେ ବିଶ୍ୱନାଥ ପାଠାଗାରରୁ ଆମ ପ୍ରତିନିଧି ଅଜୟ ଦାସ କଥା ହେଉଥିଲେ କିଛି ଯୁବକମାନଙ୍କ ସହିତ ଏବଂ ସେମାନଙ୍କର ମଧ୍ୟ ସେଇ କଥା ସଚେତନତାର ଆବଶ୍ୟକତା ରହିଛି ଏବଂ ସମସ୍ତେ ଗୋଟେ ଇଜି we ଚାହୁଁଛନ୍ତି ଚାକିରି ଖଣ୍ଡେ ପାଇବା ପାଇଁ, ଯେଉଁଥିପାଇଁ କି ଏଭଳି ଠକାମି ବେଶୀ ଘଟୁଛି। ଶୁଭକାନ୍ତ ପଢ଼ିଆରୀ ଆମ ପ୍ରତିନିଧି ଅଛନ୍ତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ। ଶୁଭକାନ୍ତ, ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀମାନଙ୍କର କ'ଣ ରହିଛି ପ୍ରତିକ୍ରିୟା ଏଭଳି ଠକାମି ସମ୍ପର୍କରେ, ସେମାନେ କ'ଣ ମତ ରଖୁଛନ୍ତି?
ହଁ, ଦେଖନ୍ତୁ ଶକ୍ତି ସାଇ, ମୁଁ ଆପଣଙ୍କୁ ପ୍ରଥମେ ଗୋଟେ କଥା କହିବାକୁ ଚାହିଁବି। ଯେତେବେଳେ ଆମେ ରିପୋର୍ଟ ପ୍ରକାଶ କଲୁ, ଯେତେବେଳେ ଅଭିଯୋଗ ଆସିଲା ଯେଉଁ ଗୋଟେ କନସଲଟାନ୍ସି ସଂସ୍ଥା ବିରୁଦ୍ଧରେ, ସେ ସଂସ୍ଥାକୁ ଆମେ ଗଲୁ, କାରଣ ଯେତେବେଳେ ପିଲା ଅଭିଯୋଗ କରିଥିଲେ, ପ୍ରଥମେ ତାଙ୍କୁ ରେଲୱେରେ ଚାକିରି ଦେବାକୁ କହି 2,10,000 ଟଙ୍କା ତାଙ୍କଠାରୁ ନେଇଥିଲେ 18 ଜଣ ପିଲାଙ୍କଠାରୁ।
ତାପରେ ଯେତେବେଳେ 1.5-2 ମାସ ବିତିଗଲା, ଯେତେବେଳେ ରେଲୱେରେ ଚାକିରି ମିଳିଲା ନାହିଁ, ସେମାନେ ପୁଣି ସେ କନସଲଟାନ୍ସିର ଦ୍ୱାରସ୍ଥ ହୋଇଥିଲେ। ସିଏ ତାକୁ ଆଉ ଗୋଟେ NGO ସଂସ୍ଥା ଦ୍ୱାରା ପରିଚାଳିତ ହେଉଥିବା ଗୋଟେ ମୃତ୍ତିକା ସଂରକ୍ଷଣ ଅଭିଯାନର ଦେଇଥିଲେ, ଆପଣ ଅଫର ଲେଟର ଦେଇଥିଲେ, ଆଉ ତା ସହିତ ୟୁନିଫର୍ମ ମଧ୍ୟ ଦେଇଥିଲେ। ତାମାନେ ଏଥିରୁ ଅନୁମାନ କରନ୍ତୁ ରାକେଟଟା କେମିତି ଚାଲିଛି। ଯେଉଁ କନସଲଟାନ୍ସି ଜଣେ ରେଲୱେର ଅଧିକାରୀ ପରିଚୟ ଦେଇ ଜଣେ ବ୍ୟକ୍ତିଙ୍କୁ ଚିହ୍ନା କରାଇଲା ସେ ପିଲାଙ୍କ ସହିତ, ସିଏ ତାଙ୍କଠାରୁ ଟଙ୍କା ନେଲେ। ଯେତେବେଳେ ଚାକିରି ନ ମିଳିଲା, ସେ ଆଉ ଜଣେ ଲୋକଙ୍କ ସହିତ କଣ୍ଟାକ୍ଟ କରାଇଲେ, ସିଏ ଆଉ ଜଣେ ଲୋକଙ୍କ ସହିତ କଣ୍ଟାକ୍ଟ କରାଇଲେ, ଆଉ ଶେଷରେ ତାଙ୍କୁ ମୃତ୍ତିକା ସଂରକ୍ଷଣ ଅଭିଯାନ ବୋଲି ଗୋଟେ NGO ସଂସ୍ଥା ଅଛି ପାର୍ବତୀ ଟ୍ରଷ୍ଟ, ସିଏ ତାଙ୍କୁ ସେଠୁ ଅଫର ଲେଟର ତାଙ୍କୁ ଦିଆଗଲା, ତା ସହିତ ୟୁନିଫର୍ମ ମଧ୍ୟ ଦିଆଗଲା କାମ କରିବା ପାଇଁ। ତେଣୁ ଏଥିରୁ ଜଣାପଡ଼ୁଛି ରାକେଟଟା କେମିତି କାମ କରୁଛି। ଆମେ ପ୍ରତିକ୍ରିୟା ନେବା, ଯିଏ ରହିଛନ୍ତି ଆମ ସହିତ ମହିଳା ବିଶ୍ୱବିଦ୍ୟାଳୟ ଯିଏ ରହିଛନ୍ତି ସଭାପତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି, ଆପଣ ଯେଉଁ ଦେଖୁଛନ୍ତି ପିଲାଙ୍କ ଠାରୁ ପଇସା ନିଆଯାଉଛି ଚାକିରି କରେଇ ଦେବା ପାଇଁ, ଏଇଟା କେତେ ଦୂର ଠିକ୍ ବୋଲି ଆପଣ ଭାବୁଛନ୍ତି? ଆଉ ପରବର୍ତ୍ତୀ ସମୟ ସେମାନେ ଠକେଇର ଶିକାର ହେଉଛନ୍ତି।
ଦେଖନ୍ତୁ, ପ୍ରଥମତଃ ମୁଁ ଏଇଟା କହିବି କି ଯେଉଁମାନେ ଆପଣ ଯେମିତି କହିଲେ ଟଙ୍କା ଦେଉଛନ୍ତି ଚାକିରି ପାଇଁ, ସେଲ୍ଫ କନଫିଡେନ୍ସ ନିହାତି ଦରକାର। ଯଦି ତୁମେ କାପାବଲ୍ ଅଛ, ଯଦି ତୁମର କ୍ୱାଲିଫିକେସନ୍ ଅଛି, ତୁମେ ଗୋଟେ ଜବ୍ ପାଇଁ you are right, then ତମଠୁ କେହି ଲାଞ୍ଚ ନେବା ଉଚିତ ନୁହଁ କି ତୁମେ କାହାକୁ ଲାଞ୍ଚ ଦେବା ଦରକାର ନାହିଁ। ତ ଫର୍ଷ୍ଟ ହେଉଛି ସେଲ୍ଫ କନଫିଡେନ୍ସ ନିଜ ଭିତରେ ରଖ। ଆଣ୍ଡ ଯିଏ ବି ତୁମକୁ କହୁଛି ଚାକିରି ଦେବ, ପ୍ରଥମେ ତୁମେ ଜାଣି ରଖିବା ଉଚିତ କିଏ ତୁମକୁ କହୁଛି ଚାକିରି ଦେବ। ଚାକିରିଟା ତ ଗୋଟେ ଖେଳଘର କଥା ନୁହଁ। ଅଫକୋର୍ସ ସେମାନେ ତୁମର ବାୟୋଡାଟା କଲେକ୍ସନ୍ କରିଥିବେ and you should know the rules regulation. ତମକୁ ଯିଏ କହୁଛି ଚାକିରି ଦେବାକୁ, ସେ ଯିଏ କମ୍ପାନୀ ହଉ, ଯେଉଁ ସଂସ୍ଥା ହଉ, ତମେ ତାର ବ୍ୟାକଗ୍ରାଉଣ୍ଡ ଚେକ୍ କରିବା କଥା, ସବୁକିଛି ତନଖିକି ହିଁ କିଛି ଷ୍ଟେପ୍ ନେବା କଥା। ତ ଏଥିରେ ଭୁଲ ତ ନିଜେ ପ୍ରଥମେ ମୁଁ କହିବି ଯେଉଁମାନେ ଲାଞ୍ଚ ଦେଉଛନ୍ତି ୟା ତ ଟଙ୍କା ଦେଉଛନ୍ତି, ସେମାନେ ପ୍ରଥମେ ସେଲ୍ଫ କନଫିଡେନ୍ସ ଆଣ୍ଡ ନିଜେ ସଜାଗ ହେଲେ ଏସବୁ ସମସ୍ୟାର ନିହାତି ଭାବେ ସମାଧାନ ହେଇପାରିବ।
କ'ଣ କହିବେ, ଯେଉଁଭଳି ଭାବରେ କନସଲଟାନ୍ସି ସଂସ୍ଥା ଖୋଲୁଛି ସେମାନଙ୍କ ବିରୁଦ୍ଧରେ ଗୋଟେ ଯାଞ୍ଚର ଆବଶ୍ୟକତା ରହିଛି। ଯେଉଁମାନେ ରେଜିଷ୍ଟର୍ଡ ସଂସ୍ଥା ଅଛନ୍ତି, ଅନରେଜିଷ୍ଟର୍ଡ ସଂସ୍ଥା ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଯାଞ୍ଚର ବ୍ୟବସ୍ଥା ଦରକାର କି ଆପଣ ଭାବୁଛନ୍ତି? କାର୍ଯ୍ୟାନୁଷ୍ଠାନ ଦରକାର ବୋଲି ଆପଣ ଭାବୁଛନ୍ତି କି?
ହଁ, ଅବଭିୟସଲି, କାରଣ ଇଲିଗାଲ ୱେରେ କିଛି ବି କାମ ହେବା କଥା ନୁହେଁ। ନା କି ଆମେ ଡୋନେସନ୍ ଦେଇକି ପାଠ ପଢ଼ିବା କଥା, ନା କି ଆମେ ଡୋନେସନ୍ ଦେଇକି ଚାକିରି କରିବା କଥା। ଯଦି ଆମର ସେତିକି କ୍ୟାପାବିଲିଟି ଅଛି, ତାହେଲେ ଆମେ ଡୋନେସନ୍ କ'ଣ ପାଇଁକି ହିଁ ଦେବା? ଆଉ ଇଭେନ୍ ଏମିତି କେସ୍ ବି ମୋ ଫ୍ୟାମିଲିରେ ମୋ ଭାଇ ସହିତ ହେଇଛି। ସେ ବି ଗୋଟେ ଜାଗାରେ ଫସିଛି, ତାକୁ ଜଣେ କହିଲା କି ପୋଲିସ ଚାକିରି ଦେବ, ତାକୁ ସେ ପଇସା ଦେଲା, ମିନିମମ୍ 50,000 ଦେଇଥିଲା। ଦେନ୍ ସେ ଲୋକ ପଇସା ନେଇକି ପଳେଇଲା। ତ ମୁଁ ଏତିକି ରିକ୍ୱେଷ୍ଟ କରୁଛି କି ସେମିତିକି ସଂସ୍ଥା ଉପରେ କେହି ଟ୍ରଷ୍ଟ ନ କରନ୍ତୁ, ଆଉ ନିଜ କ୍ୟାପାବିଲିଟି ଉପରେ ସମସ୍ତେ ଟ୍ରଷ୍ଟ କରନ୍ତୁ, ସେଇ ହିସାବରେ ଆଗକୁ ଯାଆନ୍ତୁ।
କ'ଣ କହିବେ ଆପଣ, ମତେ କ'ଣ ରହିବ?
ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଗୋଟେ ସୋସିଆଲ ଇସ୍ୟୁ ଆମର। ଏଇଟାକୁ ଯେଉଁମାନେ ବିଲିଭ୍ କରୁଛନ୍ତି, ଯେଉଁ ପିଲାମାନେ, ମୁଁ ଭାବିବି ସେମାନେ ବୋଧେ କାପାବୁଲ୍ ନୁହନ୍ତି ଜବ୍ ପାଇଁ, ସେଥିପାଇଁ ଲାଞ୍ଚ ଦେଉଛନ୍ତି। ଯେଉଁମାନେ ଲାଞ୍ଚ ନେଉଛନ୍ତି ଯେତିକି ଦୋଷୀ, ଯେଉଁମାନେ ଲାଞ୍ଚ ଦେଉଛନ୍ତି ତାଠାରୁ ବେଶୀ ଦୋଷୀ। ଆଉ ସମସ୍ତଙ୍କୁ କହିବି, ଯେଉଁମାନେ କହୁଛନ୍ତି ଆମେ ଜବ୍ ଦେବୁ, ଆପଣ ପଇସା ଦିଅନ୍ତୁ, ସିଏ first of all first verify କରିବା କଥା କି ସେ ସତରେ ଜବ୍ ଦେବେ। କାହିଁକି ପଇସା ନେଇକି କିଏ କ'ଣ ମାନେ 2 ଲକ୍ଷ ଟଙ୍କା, ଆପଣ ଯେମିତି କହିଲେ 2,10,000 ଟଙ୍କା ଫାର୍ଷ୍ଟ ନେଇଥିଲେ, 2,10,000 ଟଙ୍କା ନେଇକି ଯଦି ସମସ୍ତେ ଜବ୍ କରିଯାଆନ୍ତେ, ତାହେଲେ ଦୁନିଆରେ କେହି ମାନେ ବେକାର ହେଇକି ବୁଲନ୍ତେନି। ସୋ ଏଇଟା ଯେଉଁମାନେ ଟ୍ରଷ୍ଟ କରୁଛନ୍ତି ତାଙ୍କୁ ମୁଁ ଅନୁରୋଧ କରିବି କି ଫାର୍ଷ୍ଟ ଅଫ୍ ଅଲ୍ କାହା ଉପରେ ଟ୍ରଷ୍ଟ କରନ୍ତୁ ନାହିଁ। ଆଉ ଆପଣ ଯଦି କାପାବୁଲ୍ ଅଛନ୍ତି, ଆପେ ଆପେ ଜବ୍ ଆସିବ। ଆଉ ଜବ୍ଟା ଏମିତି ଖେଳ ଘର ଗୋଟେ ନୁହଁ ଯେ ଆପଣ ପଇସା ଦେଇକି କିଛି ଦିନ ଜବ୍ କରିବେ, ଆପଣଙ୍କୁ ଜବ୍ ମିଳିବନି, ଆପଣ ପୋଲିସରେ କମ୍ପ୍ଲେନ୍ କରିବେ। ସେଇଟା ଆପଣଙ୍କର ଭୁଲ ଯେ ଆପଣ ଜଣଙ୍କୁ ଲାଞ୍ଚ ଦେଉଛନ୍ତି।
ଯେଉଁମାନେ ନେଉଛନ୍ତି ପଇସା ଠକି, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଦରକାର?
ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର, କାହିଁକି ନା ଏଇଟା ଗୋଟେ ସୋସିଆଲ ଇସ୍ୟୁ ଉପରେ ହେଇଯାଉଛି। ପିଲାମାନଙ୍କୁ ଠକିକି ତାଙ୍କଠୁ ପଇସା ନେଇକି ତାଙ୍କୁ ଯେତେବେଳେ ଜବ୍ ଦେଉନାହାନ୍ତି, ସେମାନେ ବାପା ମା କେତେ କଷ୍ଟ କରିକି ଗୋଟେ ପିଲାଟାକୁ ପାଠ ପଢ଼ାଉଛନ୍ତି, ଆଉ କେତେ କଷ୍ଟ କରିକି ହଁ ମୋ ପୁଅର ଚାକିରି ହେଇଯିବ କି ଝିଅର ଚାକିରି ହେଇଯିବ ଭାବିକି ପଇସା ଦେଉଛନ୍ତି ତାଙ୍କ ପକେଟ୍ ମନିରୁ। କିନ୍ତୁ ସେଇଟା ନେଇକି ଯିଏ ଠକୁଛନ୍ତି ତାଙ୍କ ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ହେବା ଦରକାର ମୋ ମତରେ।
ଦେଖୁଥିଲେ ଶକ୍ତି ସାଇ, ଯୋଉଟାକି।
ନିଶ୍ଚିତ ରୂପେ ତ ଯେଉଁମାନେ ଚାକିରି, ଯେଉଁମାନେ ପଇସା ଦେଉଛନ୍ତି ସେମାନେ ଯେତିକି ଦୋଷୀ, ଯେଉଁମାନେ ପଇସା ନେଉଛନ୍ତି ଯେତିକି ଦୋଷୀ, ଯେଉଁ ଯୁବକ ଯୁବତୀମାନେ ଚାକିରି ଆଶାରେ ପଇସା ଦେଉଛନ୍ତି ସେମାନେ ମଧ୍ୟ ସମାନ ପରିମାଣରେ ଦାୟୀ ବୋଲି ପିଲାମାନଙ୍କର ମତ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପିଲାମାନଙ୍କର ମତ ନେଉଥିଲେ ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସୂଚନା ପାଇଁ। ଶୁଭକାନ୍ତ ପଢ଼ିଆରୀ ଆମ ପ୍ରତିନିଧି କଥା ହେଉଥିଲେ ପିଲାଙ୍କ ସହିତ। ଶ୍ରୀଯୁକ୍ତ ପରମାଣିକ, ମୁଁ ଆପଣଙ୍କ ପାଖକୁ ଆସିବି। ଗୋଟେ କଥା ଏଠି ଆସୁଛି ଯେ ଆମର ମାନସିକତା ଏଭଳି ଭାବରେ ଘଟିଛି ଯେ ବେକାରୀ ସମସ୍ୟା କଥା ଆମେ କହୁଛେ, ଆମେ କେବଳ ଚାକିରି ଦ୍ୱାରା ହିଁ କ'ଣ ଆପଣ ବେକାର ସମସ୍ୟାର ଦୂର କରାଯାଇପାରିବ? ଜଣେ ନିଜେ ଚାହିଁଲେ, ଯେଉଁ ପିଲା 2 ଲକ୍ଷ, 2.5 ଲକ୍ଷ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଦେଉଛନ୍ତି ଚାକିରି ପାଇଁ, ଲାଞ୍ଚ ଦେଉଛନ୍ତି, ସେଇ ଅର୍ଥରେ ସେ ନିଜେ ଚାହିଁଲେ କିଛି ଷ୍ଟାର୍ଟଅପ୍ କରିପାରିବେ ବା ରୋଜଗାରର ମାଧ୍ୟମ କ'ଣ ସେମାନେ ବାହାର କରିପାରିବେ ନାହିଁ? ଚାକିରି ହିଁ ଏକମାତ୍ର ରୋଜଗାର ପାଇଁ ଗୋଟେ ସମସ୍ୟାର ସମାଧାନ?
ଆପଣ ଯେଉଁ ପ୍ରଶ୍ନଟା ଏବେ କହିଲେ, ଏଇଟା ବହୁତ ରିଲେଭେଣ୍ଟ ଆମ ଓଡ଼ିଶା ପାଇଁ। ମୁଁ ଗୋଟେ କ୍ୟାମ୍ପେନ୍ ବି ଚଲାଉଛି ଏଣ୍ଟରପ୍ରିନରସିପ୍ ଉପରେ ଆଉ ସପୋର୍ଟ ବି କରେ।
ଆଜ୍ଞା।
ଆକ୍ଚୁଆଲି କ'ଣ ହେଉଛି, ଓଡ଼ିଶା ଆପଣ ଦେଖିବେ ରିସୋର୍ସ ହିସାବରେ, ହ୍ୟୁମାନ୍ ରିସୋର୍ସ ହଉ କି ମିନେରାଲ୍ ହଉ କି ମାଇନ୍ସ ହଉ, ଆମର ଇଲେକ୍ଟ୍ରିସିଟି ହଉ କି ଅଲଗା ଯାହା ବି ସୁବିଧା ସବୁ ଅଛି, ତଥାପି ଏଠି ଏତେ ବେଶୀ ଏଣ୍ଟରପ୍ରିନରସିପ୍ ନାହିଁ।
ହୁଁ ହୁଁ ହୁଁ
ସମସ୍ତେ ଭାବୁଛନ୍ତି ସିଧାସଳଖ ଆପଣ ସେ ଗୋଟେ ଚାକିରି ପଶିଯିବେ।
ଆଜ୍ଞା।
ଆକ୍ଚୁଆଲି ଯଦି ସେଇ ମାଇଣ୍ଡସେଟ୍ଟା ଆସ୍ତେ ଚେଞ୍ଜ ହେଇଯାଏ, ଯେତେ ଇଞ୍ଜିନିୟରିଂ ପିଲାମାନେ ଅଛନ୍ତି କିଛି ନା କିଛି ମିଶିକି ଯଦି କରିବେ, ଲାଇକ୍ ଅଲଗା ଅଲଗା ଜାଗାରେ ଆପଣ ଦେଖନ୍ତୁ, ହରିୟାଣା ହଉ କି ରାଜସ୍ଥାନ କି ଗୁଜୁରାଟରେ ଲୋକ ଏଣ୍ଟରପ୍ରିନରସିପ୍ ଉପରେ ବେଶୀ ଦିଅନ୍ତି।
ହୁଁ ହୁଁ
ସେଠି ଚାକିରି ପ୍ରତି ଏତେ ଲୋକର ଇଏ ନାହିଁ। କିନ୍ତୁ ଓଡ଼ିଶାରେ ବା ଏଇପଟୁ ଆପଣ ଦେଖିବେ ଯେ ଚାକିରି ପ୍ରତି ଲୋକର ବହୁତ ବେଶୀ। ସେମାନେ ବର୍ଷେ ବର୍ଷେ ଖାଲି ବସିଯିବେ ୱିଦାଉଟ୍ ଏନି ୱାର୍କ, କିନ୍ତୁ ସେମାନେ କିଛି ନିଜେ କିଛି ଉଦ୍ୟମ କରିବାକୁ ଚାହୁଁନାହାନ୍ତି। That is another problem.
okay Okay.
କାରଣ ଆଉ ଗୋଟେ କାରଣ ଅଛି, ଯେହେତୁ ପିଲା ଇଞ୍ଜିନିୟରିଂ ପାଠ ପଢ଼ୁଛନ୍ତି କି ଅଲଗା ପାଠ ବି ପଢ଼ୁଛନ୍ତି, କେତେ ସେମାନେ ମାନେ ଇଣ୍ଟେଲେକ୍ଟ ୱାଇଜ୍ କେତେ କପେବଲ୍ ଅଛନ୍ତି ଯେ ଇଞ୍ଜିନିୟର ହେଇପାରିବ।
ହୁଁ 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 ହୁଁ
ଯଦି ଟ୍ୟାଲେଣ୍ଟେଡ଼ ଇଞ୍ଜିନିୟର ରହିବେ, ଯେ ଯେଉଁଠି ବି ରହନ୍ତୁ ସେ କିଛି ନା କିଛି କରିଦେବେ, ବେଶୀ ୱେଟ୍ କରିବେନି।
ହୁଁ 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 ଆଜ୍ଞା, ନିଶ୍ଚିତ ରୂପେ ଆପଣ ଇଞ୍ଜିନିୟରିଂ କଥା କହୁଛନ୍ତି।
ପ୍ରୋବ୍ଲେମ୍ କ'ଣ
ଯେଉଁ ପିଲାଟି ଫ୍ରଡ଼ର ଶିକାର ହେଇଛି, ମ୍ୟାଟ୍ରିକ୍ ପାସ୍ କରିନାହିଁ, ସିଏ ମଧ୍ୟ ଚାହୁଁଛି ମୁଁ ଚାକିରି ଖଣ୍ଡେ ମୋତେ ମିଳିଗଲେ, ଅଫିସ୍ ବୟଟେ କେଉଁଠି ମିଳିଗଲେ ବି ମୋତେ ଚଳିବ। ସିଏ ମଧ୍ୟ ଲାଞ୍ଚ ଦେଉଛି ପଇସା, ତା ପାଖରେ ପଇସା ଅଛି।
ନା, ସେ ବି ଆଶ୍ଚର୍ଯ୍ୟ କଥା ମିଶ୍ର, ସେଥିରେ ଆପଣ ଦେଖନ୍ତୁ, ଗୋଟେ ଆଶ୍ଚର୍ଯ୍ୟ କଥା ଯେ ଗୋଟେ 5000 ଚାକିରି ପାଇଁ ତାକୁ 35,000 ଟଙ୍କା ମାଗିଲା, ସେ ବି ରାଜି ହେଇଗଲେ। କ'ଣ ପାଇଁ?
ଏକ୍ଜାକ୍ଟଲି।
କ'ଣ ଆପଣ ଯଦି ପିଉନ୍ ପୋଷ୍ଟ ପାଇଁ ବି, ଅଫିସ୍ ବୟ ପାଇଁ ବି ଯଦି ଆପଣ ଫିଲ୍ କରୁଛନ୍ତି କରିପାରିବେନି, ତା ପାଇଁ ବି ଗୋଟେ କନସଲଟେନ୍ସି ଦରକାର, ସେଇଟା ଆପଣ ଭୁଲ।
ଆଜ୍ଞା। ଓକେ ଓକେ ଓକେ, ନିଶ୍ଚିତ ରୂପେ ଜଣେ ଦର୍ଶକ ଅଛନ୍ତି, ତାଙ୍କର ରିଆକ୍ସନ୍ ନେଇଯିବା।
ଫାର୍ଷ୍ଟ କଥା। ସେକେଣ୍ଡ ହେଲା,
ତାରାପ୍ରସାଦ ବାବୁ ଅଛନ୍ତି ଭୁବନେଶ୍ୱରରୁ। ଆଜ୍ଞା, ଆପଣଙ୍କର ମତ ରଖିବେ। ତାରାପ୍ରସାଦ ବାବୁ, କୁହନ୍ତୁ।
ହଁ, ହ୍ୟାଲୋ ସାର୍।
ହଁ, କୁହନ୍ତୁ ଆଜ୍ଞା।
ସାର୍, ଆକ୍ଚୁଆଲି ଓଡ଼ିଶାରେ ଯୋଉ ଟାଇପର ଚାଲିଛି ଜବ୍, ମାନେ ଏଇ ଯୋଉ ସିଚୁଏସନ, ଆକ୍ଚୁଆଲି ବହୁତ ପଢା ପିଲା ହିଁ ଶିକାର ହଉଛନ୍ତି।
ହୁଁ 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 ଠିକ,
କାହାକୁ ପ୍ରୋବ୍ଲେମ ରହୁଛି, ଅସୁବିଧା ରହୁଛି, କିଏ ସାୟଦ କିଏ ମିଡିୟମ କ୍ୱାଲିଟି, କିଏ ହାଇ କ୍ୱାଲିଟି। ଆଜିକାଲି ଯୋଉ ଟାଇପର କମ୍ପିଟିସନ ହଉଛି, ବହୁତ ଅସୁବିଧା ହଉଛି ସାର୍।
ନିଶ୍ଚିତ ରୂପେ।
ସାର୍, ମୁଁ କହିବା କଥା, ମୁଁ ଆକ୍ଚୁଆଲି ସାର୍ ଗୋଟେ ଡିପ୍ଲୋମା ମେକାନିକାଲ ଇଞ୍ଜିନିୟର।
ହୁଁ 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 ହୁଁ
ତ ମୁଁ ବାହାରେ 4 ବର୍ଷ ପୁନେରେ ଜବ୍ କରିଛି, ମହାରାଷ୍ଟ୍ର। ହେଲେ ମହାରାଷ୍ଟ୍ରରେ ଯୋଉ ଟାଇପର ମାନେ ସିଚୁଏସନ, ସେମାନଙ୍କର ଗୋଟେ ମାନେ ପର ଡେ ଗୋଟେ ମାନେ ଲୋକର, ମାନେ ଗୋଟେ ପର୍ସନର ଯେତିକି ଇନକମ ହାଇ ଅଛି, ଓଡ଼ିଶାରେ ତାର ସାର୍ ମାନେ 100 ମାନେ 90 ଗୁଣରୁ କମ ଅଛି ସାର୍।
ଓକେ,
ମାନେ ସେଠି ଗୋଟେ ଗୋଟେ ଲୋକ, ଗୋଟେ ଗୋଟେ ଫ୍ୟାମିଲି ଇନକମ ଅପ୍ ଟୁ ଦେଖିଲେ, ଯଦି ଆକୁରେସି ଦେଖିବାକୁ ଗଲେ, ମାସକୁ ସେମାନଙ୍କର ଫ୍ୟାମିଲି ଇନକମ ମିନିମମ୍
ପର କ୍ୟାପିଟା ଇନକମ୍ କଥା ଆପଣ କହୁଛନ୍ତି।
ଆଜ୍ଞା 50,000 ଉପରେ ରହୁଛି। ହେଲେ ଆମ ଓଡ଼ିଶାରେ କିନ୍ତୁ ସେଇଟା ନାହିଁ।
ଓକେ, ନିଶ୍ଚିତ ରୂପେ। ଓକେ, ଓଡ଼ିଶାରେ ପର କ୍ୟାପିଟା ଇନକମ୍ଟା ବହୁତ କମ୍, ନିଶ୍ଚିତ ରୂପେ ଏଇଟା ସତ କଥା। ଆଉ ଜଣେ କଳାହାଣ୍ଡିରୁ ଜଣେ ଦର୍ଶକ ଅଛନ୍ତି ଆଗାଜାନ, ଆପଣଙ୍କର ମତ ରଖିପାରିବେ ଆଜ୍ଞା।
ସର୍ବପ୍ରଥମ ହେଲା, ଏତେ ଖବର କାଗଜରେ ଏସବୁ ଜିନିଷ ଉପରେ, ଟପିକ ଉପରେ ଇସ୍ୟୁ ବାହାରୁଛି, ଇଲେକ୍ଟ୍ରୋନିକ ମିଡିଆରେ ଇସ୍ୟୁ ବାହାରୁଛି, ଆମ ଲୋକ କେମିତି ସଚେତନ କେମିତି ହଉନାହାନ୍ତି, ବୁଝୁନାହାନ୍ତି, ସୁଝୁନାହାନ୍ତି, ଆଗେ ଟଙ୍କା ଦେଇ ଦଉଛନ୍ତି। ଆରେ ଚାକିରି ଗୋଟେ ଏମିତି ପଡୁଛି ଆଜିକାଲି, ଛୋଟିଆ ପେନ୍ ଚାକିରି ହେଲେ ପେପରରେ ଏଡ୍ ବାହାରୁଛି, ସିଲେକ୍ସନ କମିଟି ବସୁଛି, କମିଟି ଫାଇନ, ଏତେ ବୁଝିପାରୁନାହାନ୍ତି।
ହୁଁ ହୁଁ
ଏତେ ତାଙ୍କ ଘରେ ଶିକ୍ଷିତ ଲୋକ ରହୁଛନ୍ତି, ଆଗେ ଟଙ୍କାଟା ଡିପୋଜିଟ କରିଦଉଛନ୍ତି, ଦେଇ ଦଉଛନ୍ତି, ହତାଶ ହେଲା ପରେ ତାପରେ ଆସୁଛନ୍ତି ପୋଲିସ ପାଖକୁ।
ଏକ୍ଜାକ୍ଟଲି, ସେଇଟା ହିଁ, ଏକ୍ଜାକ୍ଟଲି ସେଇଟା ହିଁ ହେଉଛି ଚିନ୍ତାର କାରଣ, ଉଦ୍ବେଗର କାରଣ। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଶ୍ରୀଯୁକ୍ତ ପରମାଣିକ, ଆପଣଙ୍କର ଫାଇନାଲ ଟିପ୍ସ କ'ଣ ରହିବ, କିଭଳି ଭାବରେ ସଚେତନ ହେଇପାରିବେ ଏଭଳି ଫ୍ରଡ୍ ମାନଙ୍କ ଦାଉରୁ?
ମୁଁ ଆପଣ ଲାଷ୍ଟରେ କହିବି, ପିଲାମାନେ ଯେଉଁମାନେ ଜବ୍କୁ ଖୋଜୁଛନ୍ତି ବା ଯାଉଛନ୍ତି କନସଲଟେନ୍ସି ପାଖକୁ କିମ୍ବା ଆଡ଼ଭର୍ଟାଇଜମେଣ୍ଟ ଦେଖିକି ଆପ୍ଲାଏ କରୁଛନ୍ତି, ଫାର୍ଷ୍ଟ ଆପଣ ଦେଖନ୍ତୁ ଡିଟେଲ୍ସଟା କମ୍ପାନୀର, ଆପଣ ବହୁତ ଗୁଡ଼ା ଆଇଡ଼ିଆ ପାଇଯିବେ। ୱେବସାଇଟ୍ରେ ଦେଖିବେ, ଅଲଗା ଅଲଗା ସୋର୍ସ ଇନକ୍ୱାରି କରିବେ। ତାପରେ ଯେଉଁମାନେ କହୁଛନ୍ତି, ଇଭେନ୍ ଆଡ଼ଭର୍ଟାଇଜମେଣ୍ଟରେ ବି ଥାଏ କି ଆପଣ ଏତେ ଟଙ୍କା ପୋଷ୍ଟାଲ ଅର୍ଡ଼ର ପଠାନ୍ତୁ କି ଡ୍ରାଫ୍ଟ DD କରିକି ପଠାନ୍ତୁ, ସେଇଭଳିଆ ଆପଣ ଚକରେ ପଡ଼ନ୍ତୁ ନାହିଁ।
ଓକେ। ହୁଁ ହୁଁ
ଫାର୍ଷ୍ଟ ହେଲା। ସେକେଣ୍ଡ କଥା, ଯେଉଁମାନେ କହୁଛନ୍ତି ସହଜରେ ବଡ଼ ବଡ଼ କମ୍ପାନୀରେ ମୁଁ ଚାକିରି ଦେଇଦେବି, ଆପଣ ସେଇ କଥାଟାକୁ ଇମିଡ଼ିଏଟଲି ଖାରିଜ କରନ୍ତୁ।
ଆଜ୍ଞା, ଠିକ୍।
କ'ଣ ହେଉଛି, ବଡ଼ କମ୍ପାନୀ ଯେତେବେଳେ ପବ୍ଲିକ୍ ଲିମିଟେଡ଼ କମ୍ପାନୀ ହେଉ କି ବଡ଼ କମ୍ପାନୀ, ସେମାନେ ରିକ୍ରୁଟମେଣ୍ଟ ଏମିତି କରନ୍ତି ନାହିଁ।
ହୁଁ
ସେମାନେ ଅଲଗା ଗୋଟେ କମିଟି, ହଁ, ରେଲୱେ ହେଉ କି ଇଭେନ୍ NTPC ହେଉ କି IOCL ହେଉ କି ବଡ଼ ବଡ଼ ସଂସ୍ଥା ଗୁଡ଼ା, ସେ କେଉଁ ବି PSUର ଏମିତି ସିଲେକ୍ସନ୍।
ନିଶ୍ଚିତ ରୂପେ, ଖାସ କରି ରେଲୱେ ଭଳି ସଂସ୍ଥା। ଆଜ୍ଞା। ହୁଁ ହୁଁ କୌଣସି PSU।
କିନ୍ତୁ ହେଉଛି କ'ଣ, ଏଇ ଆମର ଆପଣ ଦେଖନ୍ତୁ, ଭୂଷଣ ଷ୍ଟିଲ୍ ନାଁରେ କିମ୍ବା ଅଲଗା ଅଲଗା କମ୍ପାନୀ ନାଁରେ ପାଖାପାଖି ଏରିଆରେ ଦଲାଲ ମାନେ ଏମିତି ବୁଲୁଛନ୍ତି।
ଆଜ୍ଞା ଆଜ୍ଞା। ହୁଁ ହୁଁ
ସେମାନେ ସିଧା କହୁଛନ୍ତି, ମୋତେ ପଇସା ଦିଅ, ମୁଁ ଚାକିରି ଦେଇଦେବି। ଆଉ ପଇସା କେତେବେଳେ ମାଗୁଛନ୍ତି କହିଲେ ଆପଏଣ୍ଟମେଣ୍ଟ ଲେଟର୍ ଦେଲା ପରେ।
ଓକେ,
କିନ୍ତୁ ଆପଏଣ୍ଟମେଣ୍ଟ ଲେଟର୍ ବି ଭୁଲ ରହୁଛି।
ଠିକ୍।
ଆପଣ ଇମିଡ଼ିଏଟଲି ଯଦି ସେମିତି କିଛି ଅଫର୍ ପାଉଛନ୍ତି କି ଆପଏଣ୍ଟମେଣ୍ଟ ଲେଟର୍ ପାଉଛନ୍ତି, ଆପଣ କମ୍ପାନୀ ୱେବସାଇଟ୍କୁ ଯାଇକି ବା ତାର ଫୋନ୍ ନମ୍ବର ଅଛି, ଆପଣ ଇନକ୍ୱାରି କରନ୍ତୁ କି ସତ ଏମିତି କିଛି ରିକ୍ରୁଟମେଣ୍ଟ ହେଉଛି କି ଚାଲିଛି କି ବା ଅଫର୍ ଲେଟର୍ ଇସ୍ୟୁ ହେଇଛି, ତାର ଅଥେଣ୍ଟିସିଟି ଆପଣ ଚେକ୍ କରନ୍ତୁ।
ହୁଁ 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 ହୁଁ
ପଇସା ଯେତେବେଳେ କିଏ ମାଗୁଛନ୍ତି, ସ୍ପେଶାଲି ଅନରିଜନେବୁଲ୍ ମନି, ଆପଣ ସେତେବେଳେ ଅବଜେକ୍ସନ୍ କରନ୍ତୁ।
ହୁଁ ହୁଁ
କୌଣସି reasonable consultancy all across the country, ବହୁତ ବଡ଼ କନସଲଟାନ୍ସି ଅଛି, ବହୁତ ବଡ଼, ସେମାନେ ପଇସା ନେଉଛନ୍ତି, ବଟ୍ ଦେ ଗୋଟେ ସିଷ୍ଟମ୍, ସେ ଟ୍ରାନ୍ସପାରେଣ୍ଟ ସିଷ୍ଟମ୍ ଅଛି, ସେଇଟା ଆପଣ ୱେବସାଇଟ୍ରେ ଚେକ୍ କଲେ।
exactly. ହୁଁ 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 ଏକ୍ଜାକ୍ଟଲି। ତ ନିଶ୍ଚିତ ରୂପେ ସଚେତନ ମାଧ୍ୟମରେ ହିଁ ଏଭଳି ଠକାମିକୁ ରୋକାଯାଇପାରିବ ଏବଂ ଠକାମିରୁ ଆପଣମାନେ ବର୍ତ୍ତି ପାରିବେ। ତ ଚାକିରି ସବୁଠୁ ବଡ଼ କଥା ନୁହେଁ ଏବଂ କିଭଳି ଭାବରେ ଚାକିରି ମିଳୁଛି ଏବଂ କେଉଁ ତରିକାରେ ଆପଣ ନିଜେ ଚାହିଁଲେ ବି ଏ ଠକାମିରୁ ନିଜକୁ ଦୂରେଇ ରଖିପାରିବେ, କେବଳ ସଚେତନତା ହିଁ ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରମାଣିକ ଏ ପ୍ରସଙ୍ଗରେ ଆପଣଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ତ ସମୟ ହୋଇଛି ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା ଆଲୋଚନା ସହିତ। ନମସ୍କାର।